ତ ଏବେ ଆୟୁଷ୍ମାନ କାର୍ଡ ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍, ଯାହାକି ବର୍ତ୍ତମାନ ବିଏସ୍କେୱାଇ ନବୀନ କାର୍ଡ ବନ୍ଦ ହେବା ପରେ ରାଜ୍ୟରେ ନୂଆ ସରକାର ନୂଆ ଯୋଜନାର ଶୁଭାରମ୍ଭ ମଧ୍ୟ କରିସାରିଲେଣି। ଯେମିତିକି ଆପଣମାନେ ଜାଣିଥିବେ, ବିଏସ୍କେୱାଇ ନବୀନ କାର୍ଡ ବା ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମାଗଣା ଚିକିତ୍ସାର ସୁବିଧା ମଧ୍ୟ ପାଇପାରୁଥିଲେ। ଯେହେତୁ ଏ ବର୍ଷ ରାଜ୍ୟରେ ନୂଆ ସରକାର ଆସିବା ଯୋଗୁଁ ନୂଆ ଯୋଜନାର ଘୋଷଣା ମଧ୍ୟ କରିଛନ୍ତି। ବର୍ତ୍ତମାନ ଆୟୁଷ୍ମାନ କାର୍ଡରେ ମିଳିବ ମାଗଣା ଚିକିତ୍ସାର ସୁବିଧା। ତେବେ କ'ଣ ରହିଛି ଆଜିର ଏହି ଅପଡେଟ୍ଟି, ବିଶେଷ କରି ଆୟୁଷ୍ମାନ କାର୍ଡ ଯୋଜନାକୁ ନେଇକି ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିଗଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଏପଟେ ଆରମ୍ଭ ହେଲାଣି ଲୋକସଭା ଅଧିବେଶନ। ଏହାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶର 18ତମ ଅଧିବେଶନ ଭାବେ ସମ୍ବୋଧନ ମଧ୍ୟ କରିଛନ୍ତି। ଏହି ଅଧିବେଶନରେ ରାଷ୍ଟ୍ରପତି କହିଛନ୍ତି ଯେ ଆୟୁଷ୍ମାନ ଯୋଜନା ଅଧୀନରେ ପ୍ରାୟତଃ ବୟସ୍କ ଧରଣର ମାନେ 70ରୁ 80 ବର୍ଷର ଲୋକମାନଙ୍କୁ ମାଗଣା ଚିକିତ୍ସାର ସୁବିଧା ମଧ୍ୟ ମିଳିପାରିବ ଏହି ଯୋଜନାରେ। 18ତମ ଲୋକସଭା ଅଧିବେଶନରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଭାରତୀୟ ଜନତା ପାର୍ଟି ସରକାର। ବର୍ତ୍ତମାନ ଆୟୁଷ୍ମାନ ଯୋଜନାକୁ ଦେଶର ସର୍ବଶ୍ରେଷ୍ଠ ଯୋଜନା ଭାବରେ କାର୍ଯ୍ୟକାରୀ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖିଛନ୍ତି। ତେଣୁକରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସୂଚନା ଯୋଗେ କହିଛନ୍ତି ଯେ ପ୍ରାୟତଃ 70ରୁ ଅଧିକ ବୟସ୍କର ବ୍ୟକ୍ତିମାନଙ୍କୁ ମାଗଣା ଚିକିତ୍ସାର ସୁବିଧା ମଧ୍ୟ ମିଳିପାରିବ ଏହି ଯୋଜନାରେ। ତା ସହ ଦେଖନ୍ତୁ, କେନ୍ଦ୍ର ସରକାର କୃଷକଙ୍କ ପାଇଁ ମଧ୍ୟ ନୂଆ ପଦକ୍ଷେପ ନେଇଛନ୍ତି। ଯେମିତିକି ପୂର୍ବରୁ କିଷାନ ଯୋଜନାର ଲାଭ ମଧ୍ୟ ପାଇପାରୁଛନ୍ତି କୃଷକମାନେ, ସେମିତି ଭାରତୀୟ ଜନତା ପାର୍ଟି ସରକାର ଏ ବର୍ଷ ମଧ୍ୟ କେନ୍ଦ୍ରକୁ ଆସିଥିବା ହେତୁ କୃଷକଙ୍କୁ ଦୃଷ୍ଟିରେ ରଖି କିଛିଟା ପଦକ୍ଷେପ ମଧ୍ୟ ନେଇଛନ୍ତି। ତେଣୁକରି 70ରୁ ଅଧିକ ବୟସ୍କ ବ୍ୟକ୍ତିମାନେ ନିଜର ଚିକିତ୍ସାକୁ ନେଇ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ସରକାର 70ରୁ ଅଧିକ ବୟସ୍କର ବ୍ୟକ୍ତିମାନେ ଯେମିତିକି କୌଣସି ଚିକିତ୍ସା ସୁବିଧାର ଅସୁବିଧା ନ ହୁଅନ୍ତି, ସେଥିପାଇଁ ସରକାର ଆୟୁଷ୍ମାନ କାର୍ଡ ଯୋଜନାର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ବୟସ୍କର ବ୍ୟକ୍ତିମାନେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସାର ସୁବିଧା ମଧ୍ୟ ପାଇପାରିବେ। ଯେମିତିକି ଆପଣମାନେ ବିଏସ୍କେୱାଇ ନବୀନ କାର୍ଡ ବା ବିଜୁ ସ୍ୱାସ୍ଥ୍ୟ କାର୍ଡରେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସାର ସୁବିଧା ମଧ୍ୟ ପାଇପାରୁଥିଲେ, ସେମିତି ମଧ୍ୟ ଆୟୁଷ୍ମାନ କାର୍ଡ ଯୋଜନାରେ ଆପଣମାନେ ସୁବିଧା ପାଇପାରିବେ।